ଶୁଣ, ଭାରତ ସାରା କେତେ ରାଇଜ, କେବଳ ଏ ଓଡ଼ିଶାରେ କାର୍ତ୍ତିକ ମାସ ଭେଜ ଖାଆନ୍ତି ଗାଁ ଗାଁ ଘରେ ଘରେ। ବଢିଲେ ଶୀତର ବେଗ, ମାଛକୁ ହୁଅଇ ରୋଗ, ବୁଝେଇ ବାଝେଇ ଖୁଏଇ ଦେଲେ ବି ଆଇଁଷ ଖାଏନି ବଗ। ଧରମ ମାସ ବୋଲି କଥା ଆସିଛି ଚାଲି, ନନ ଭେଜ ଯେତେ ଏଭଏଡ ହବ ସ୍ୱାସ୍ଥ୍ୟ ପାଇଁ ହିତକାରୀ। ଏଇ କଥା ଭାରି ଦରକାରୀ, ଭୁଲିବୁନି ଦୟାକରି। କାର୍ତ୍ତିକ ମାସ ଧରମ ମାସ, ଖାଉଥିବ ନିରାମିଷ ଛାଡି ଆମିଷ। ହେ କାର୍ତ୍ତିକ ମାସ ଧରମ ମାସ, ଖାଉଥିବ ନିରାମିଷ ଛାଡି ଆମିଷ।
ଓ ଭାଇନା, ତମେ ଯେ କହିଲ ବଗ ବି ଆମିଷ ଖାଏନି, ଏ ମାସରେ ବଗ କଣ ଘାସ ଖାଏ?
ହଁ।
ତମର ଯୋଉ କଥା ଖାଲି ମନକୁ ବୁଝେଇବା କଥା।
ନାଇଁ ରେ, ୟା ଭିତରେ ଆହୁରି ଅନେକ ତଥ୍ୟ ଅଛି।
ଯଥା?
ଚିକେନ, ମଟନ, ଅଣ୍ଡା ହଉ କି ମାଛ, ଇଏ ସବୁ ଖାଇଲେ ବଡି ଗରମ ହୁଏ। ସହଜେ ଶୀତ ଦିନ ଦେହ ଘୋଡେଇ ରଖିବା କଥା। ଦେହ ଗରମକୁ ଇଏ ଗରମ। ହେଲ୍ଥ କଥା ଭାବୁଛୁ ତ ବିଜ୍ଞାନରେ ଧନ। ଦେଖୁନୁ, ଏ ମାସରେ ଟୋକାଙ୍କ ଗାଲରେ ବେଶୀ ବ୍ରଣ।
ସତ ତ।
କାର୍ତ୍ତିକ ମାସେ ଏଇ କଥାକୁ ଧିଆନ ଭିତରେ ରଖି ଓଡ଼ିଶା ମାଟି ପାଳନ କରେ ଧରମକୁ ରଖି ସାକ୍ଷୀ। ପୁଣି ତୁ ମନେ ରଖିଥା ଆମ ସାଧବ ପୁଅଙ୍କ କଥା, ବଣିଜ ପାଇଁ ଯାଉଥିଲେ ସେ ଏମାଟି ଗରବ କଥା। ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ବାଲିଦ୍ୱୀପକୁ ପୁଣି ବେପାର କରି ଯାଉଥିଲେ ସେ ଡଙ୍ଗା ଭସାର କାହାଣୀ। ଆମ କାର୍ତ୍ତିକ ପୂର୍ଣ୍ଣମୀ ଏକ ସ୍ମୃତିର ପରବ ପୁଣି। କାର୍ତ୍ତିକ ମାସ ଧରମ ମାସ, ଖାଉଥିବ ନିରାମିଷ ଛାଡି ଆମିଷ। ହେ କାର୍ତ୍ତିକ ମାସ ଧରମ ମାସ, ଖାଉଥିବ ନିରାମିଷ ଛାଡି ଆମିଷ।
ଭାଇନା, ଆତ୍ମା କୁଶଳେ ସର୍ବସିଦ୍ଧି।
ଓ
ଆତ୍ମା କହୁଛି ଚିକେନ ମଟନ, ପ୍ରଥା କହୁଛି ସାଧା। କଣ କରିବା କହିଲ? ଜାତିକୁ ମନେ ରଖିବା ଲାଗି କଣ ସାଧା ଖାଇବା ନିହାତି ଦରକାର? ଅନ୍ୟ ଜାତି କଣ ତାଙ୍କ ଜାତିର ମେମୋରି ପାଇଁ ସାଧା ଖାଉଛନ୍ତି?
ଇରେ କୁଳାଙ୍ଗାର, ବିନା ଛାତର ବିଲ୍ଡିଂ, ଆମିଷଟା ଖରାପ ରେ। ନେପୋଲିୟନ ନାଁ ଶୁଣିଛୁ?
ହଁ, ଶୁଣିଛି।
ସିଏ ଯେତେବେଳେ କୋଉ ଦେଶକୁ ଆକ୍ରମଣ ପାଇଁ ପ୍ଲାନ କରୁଥିଲେ, ଆଗେ ବୁଝୁଥିଲେ ସେଠା ଲୋକଙ୍କର ଖାଇବା ପିଇବା ଶୈଳୀ। କାରଣ ନନଭେଜ ଖିଆ ଲୋକ ଖୁବ ରାଗି, ଦୁର୍ବଳ ଦେହ ଅଥବା ମୋଟା, ଆଉ ପିଇବା ଲୋକ ତ ବର୍ବାଦ, ସେମାନଙ୍କୁ ହରେଇବା ସହଜ।
ଓହୋ, କଥା ଯାଇ ଏଠି।
ଆଉ ଏଠି ନୁହେଁ କଣ ସେଠି? ଧନ କହୁଛି ରେ, ଶୁଣୁ। ଏ ମାଟି ପାଇଁ, ଏ ଜାତି ପାଇଁ ଗୋଟିଏ ମାସ ସାଦା, ରହିପାରୁନୁ ଆମିଷ ଛାଡି, କଥା ଭାରି ଅସୁବିଧା। ମାସ 10 ଦିନ ଯାଉଁ ଯାଉଁ ହେଇ ଯାଉଁ ଆମେ ଗାଉଁ ଗାଉଁ, ବେକାରିଆ ମାସ କେବେ ସରିବ ତୁଣ୍ଡକୁ ରୁଚୁନି ଆଉ। ଏମିତି ଆମେ ଓଡିଆ କହୁଛୁ ଭାରି ବଢିଆ, ଜାତି ପରମ୍ପରା ଭୁଲି ଯାଇକି ଖୋଜୁଛୁ ଖାସି ଫଡିଆ। ଆମ ବୁଦ୍ଧି ହେଲାଣି ତେଢିଆ, କଥା ଆଗକୁ ଭାରି ଅଡୁଆ। କାର୍ତ୍ତିକ ମାସ ଧରମ ମାସ, ଖାଉଥିବ ନିରାମିଷ ଛାଡି ଆମିଷ। ହେ କାର୍ତ୍ତିକ ମାସ ଧରମ ମାସ, ଖାଉଥିବ ନିରାମିଷ ଛାଡି ଆମିଷ।
ଭାଇନା,
ଓ
ଆମକୁ ଏଠି ବେଶୀ ଧର୍ମ କୁଟୁଛି। ଆଉ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ଗଣେଶ। ହୟୋ, ଆମେରିକାରେ କଣ ଲକ୍ଷ୍ମୀ ଅଛନ୍ତି? ସିଏ ପରା ବେଶୀ ଧନୀ। କୋରିଆ, ରୁଷ, ଜାପାନରେ କଣ ଦୁର୍ଗା ଅଛନ୍ତି? ସବୁଠାରୁ ଶକ୍ତିଶାଳୀ ହେଲେ କେମିତି? ତମେ ଖାଲି କହିବାକୁ, ଆମେ ଶୁଣିବାକୁ।
ଇରେ, ଶ୍ରୀ ଅକ୍ଷର ବିବର୍ଜିତ ବରୁଣେଇ ପାହାଡ, କଣ କହୁଛୁ ତୁ ଜାଣିଛୁ ତ? ଈଶ୍ୱରଙ୍କ ସତ୍ତା ବିନା ସବୁ ଅସମ୍ଭବ। ରକେଟ ଚନ୍ଦ୍ରକୁ ଗଲେ ବି ମହାକାଶଚାରୀ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। କଥା ଏତିକି, ତାଙ୍କର ଆମର ଈଶ୍ୱରଙ୍କ ରୂପ ଅଲଗା। ସିଏ ସବୁକୁ ଗୋଟିଏରେ ପାଆନ୍ତି, ଆମର ଅଲଗା ଅଲଗା।
ଓହୋ, ଏବେ ବୁଝିଗଲି।
ଲକ୍ଷ୍ମୀ, ସରସ୍ୱତୀ, ଶିବ, ଗଣେଶ ଆମ ଠାକୁରଙ୍କ ରୂପ। ଡିପାର୍ଟମେଣ୍ଟରେ ଭାଗ କରିଛୁ, କିନ୍ତୁ ସେ ଈଶ୍ୱର ଏକ। ହଉ ସିଏ ଖ୍ରୀଷ୍ଟିଆନ ଅବା ସେ ମୁସଲମାନ, ବର୍ଷରେ ଗୋଟିଏ ମାସକୁ ପାଳନ୍ତି ବଡ ଦିନ ରମଜାନ। ମନେ ରଖିଥା ଏଇ କଥାଟି, ଜମା ଭୁଲିବ ନାହିଁ। ନନଭେଜ ଖିଆ ଅଭ୍ୟାସ ଗୋଟା ଜମାରୁ ଭଲ ନାହିଁ। ଆମ ଧର୍ମ କହୁଛି ନାହିଁ, ଜୀବଙ୍କ ସୁରକ୍ଷା ପାଇଁ। କାର୍ତ୍ତିକ ମାସ ଧରମ ମାସ, ଖାଉଥିବ ନିରାମିଷ ଛାଡି ଆମିଷ। ହେ କାର୍ତ୍ତିକ ମାସ ଧରମ ମାସ, ଖାଉଥିବ ନିରାମିଷ ଛାଡି ଆମିଷ। ଆଜିର ଖଟିକୁ ଏଇଠି।